କ'ଣ ଆଉ କରିବା, ମାଣବସା ଟାଇମ୍, କାମ ତ କରିବାକୁ ପଡ଼ିବ। ତ ଢେର ସାରା କାଠ ଖୋଲାରୁ କାଠ ଆସିଯାଇଥିଲା, ପିଠା ଛଣା ହେବ। ତ ଆମେ ଦୁଇ ଜଣ ମିଶି କାଠ ସଜାଡ଼ିକି ଥୋଇଥିଲୁ। ସେପଟେ ଧାନ ପୋଡ଼ା ହେଇକି ଆସିଯାଇଥିଲା। ଧାନ ଆମେ ତିନି ଜଣ ମିଶିକି ବଛାବଛି କରିଦେଲୁ। ଢେର ସାରା ଶାଗ ବି ଆସିଥିଲା। ସମସ୍ତଙ୍କର ଇଚ୍ଛା ହେଇଥିଲା କୋଶଳା ଶାଗ ଖାଇବା ପାଇଁ, ତ ଶାଗ ବଛାବଛି କରିକି ଧୁଆଧୁଇ କରିଦେଲୁ। ଆଜି ଶାଗ ଭଜାଟା ହେବ। ତ ସାଙ୍ଗମାନେ, ଆମର ତ ଚୁଲିରେ ରୋଷେଇ ହୁଏ, କାହିଁକିନା ଆମେ ବହୁତ ଭଲ ଲାଗେ ଆମକୁ ଚୁଲିରେ ରୋଷେଇ କରିବା ପାଇଁ। ଆପଣମାନେ କେତେ ରୋଷେଇ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। ତ ମୋ ନଣନ୍ଦ ସେପଟେ ଡାକିଲେ, ଆସେ ଟିକେ ଚିତାରେ ହେଲ୍ପ କରିଦେବୁ। ତ ମୁଁ କହିଲି ହେଲ୍ପ କରିବା ପାଇଁ। ଦେଖନ୍ତୁ, ମୋ ହାତ ଯାକ କେମିତି ବୋଳି ପକେଇଛନ୍ତି। ତ ମୋତେ କହିଲେ, ହାତରେ ବୋଳିବୁନି ନା, ଲୋକ ଜାଣିବେ କେମିତି ତୁ ଚିତା ପକେଇଛୁ ବୋଲି। କ'ଣ ଆଉ କରିବି, ହସି ହସି ନାକେ ଦମ। ତ ସେଥିପାଇଁ ମିଶିକି ତାଙ୍କ ସହିତ ଟିକେ ହେଲ୍ପ କରିଦେଲି। ତାପରେ ଦେଖନ୍ତୁ, ମୋ ବଡ଼ ନଣନ୍ଦ ଆଉ ମୋ ବଡ଼ ଯା ମିଶି କେତେ ସୁନ୍ଦର ଝୋଟି ଚିତା ପକେଇଛନ୍ତି। ବହୁତ ବଢ଼ିଆ ଲାଗୁଛି, କାହିଁକିନା ଆମର ଢେର ସାରା ରୁମ୍ ଗୁଡ଼ାକ ଅଛି, ତ ସବୁଆଡ଼େ ପକେଇବାକୁ ପଡ଼ିବ। ଏଇ ଗୁରୁବାର ଆମର ମାଣ ବସିବ, ତ ସେଥିପାଇଁ ଦେଖନ୍ତୁ ଆମର ସବୁଆଡ଼େ ଚିତା ପଡ଼ିଯାଇଛି। ଆପଣଙ୍କ ଆଡ଼େ ଚିତା ପଡ଼ିଲାଣି କି ନାହିଁ? ଆପଣ କେଉଁ ପାଳି ମାଣ ବସିଲେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍।